ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ଅମ୍ବୁବତୀ ସ୍ନାନ ପୂର୍ଣ୍ଣିମା, ତେଣୁ ମୋ ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଉ ମୁଁ ଆଜି ଖାଇବା ଭିଡ଼ିଓ ଆଣିନାହିଁ, କାହିଁକିନା ମୋର ଜଣେ ସବସ୍କ୍ରାଇବର ବନ୍ଧୁ ମୋତେ ରିକ୍ୱେଷ୍ଟ କରୁଥିଲେ କି ତୁମେ ହୋମ୍ ଟୁର୍ ଭିଡ଼ିଓ ଦିଦି ନେଇ ଆସନ୍ତୁ। ସେଇଥିପାଇଁ ମୁଁ ଆଜି ମୋ ହୋମ୍ ଟୁର୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ସବୁ ଭିଡ଼ିଓ ଭଳିଆ ଏ ଭିଡ଼ିଓ ବି ମୋତେ ସପୋର୍ଟ କରନ୍ତୁ। ମୁଁ କେବେ ବି ଏମିତି ଭ୍ଲଗ୍ କରିନାହିଁ, ଆଜି ଫାର୍ଷ୍ଟ ଟାଇମ୍ କରୁଛି। ତେଣୁ ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଏବଂ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆମ ଘରଟା କେମିତି। ତ ମୁଁ ଫାଷ୍ଟରୁ ଦେଖାଉଛି, ଦେଖନ୍ତୁ। ଆକ୍ଚୁଆଲି ଆମ ଘର ପୁରା ଦୁଆର ମୁହଁଟା ପୁରା ରାସ୍ତା। ଏଇ ଦେଖନ୍ତୁ, ପୁରା ରାସ୍ତା ଉପରେ ଆମ ଘର। ରାସ୍ତା ଉପରେ ନୁହେଁ, ମାନେ ଆମ ଦୁଆର ମୁହଁଟା ପୁରା ରାସ୍ତା ଉପରେ। ତ ସେଇଥିପାଇଁ ମୁଁ ହୋମ୍ ଟୁର୍ ଭିଡ଼ିଓ ଦେଖାଉଥାଇନି। ତ ଏତେ ରିକ୍ୱେଷ୍ଟ ଭାଇଟା, ସାନ ଭାଇଟା କଲେ, ତେଣୁ ମୁଁ ଦେଖାଉଛି। ଏ ଦେଖନ୍ତୁ, ଏଇଟା ହେଉଛି ଆମ ଘର। ଦେଖନ୍ତୁ, ଏଇଟା ହେଉଛି ଆମ ଘର। ଏଇଠି ଆମ ତୁଳସୀ ଚଉରା। ଏ ଦେଖନ୍ତୁ ଆମ ତୁଳସୀ ଚଉରା। ଆଉ ଇଏ ଫୁଲ ଗଛ ମୁଁ ଲଗେଇଛି, ଦେଖନ୍ତୁ ଏଇ ଫୁଲ ଗଛ। ଏଇଟା ଟଗର ଫୁଲ ଗଛ ଲଗେଇଛି। ଏଇ ଦେଖନ୍ତୁ, ଦେଖନ୍ତୁ ଆମ ଘର ଦୁଆର ମୁହଁ। ଏଇ ଦେଖନ୍ତୁ, ସକାଳ ସକାଳ ଯେଉଁ ପଖାଳ ସହିତ ମୁଁ ଶାଗ ଖାଉଥାଏ, ଏଇ ଶାଗବାଲା ଆସିଯାଇଛନ୍ତି। ଦେଖନ୍ତୁ, ପ୍ରତ୍ୟେକ ଦିନ ଏଇ ଶାଗବାଲା ଆସନ୍ତି। ଆଉ ଏଇ ଦେଖନ୍ତୁ, ମୋ ହଜବେଣ୍ଡ ଶାଗ କିଣିକି ଛିଡ଼ା ହେଇଛନ୍ତି। ଏଇ ଦେଖନ୍ତୁ, ଏଇଟା ହେଉଛି ଆମ ଘର, ଏଇ ଦୁଆର ମୁହଁ ପୁରା ରାସ୍ତା ଉପରେ। ଦେଖନ୍ତୁ ରାସ୍ତା ଆଉ ଦୁଆର ମୁହଁ ଏଇଟା। ଦେଖନ୍ତୁ, ଏପଟେ ତୁଳସୀ ଚଉରା, ଫୁଲ ଗଛ ଲାଗିଛି, ଏପଟେ ରାସ୍ତା, ଦୁଆର ମୁହଁ। ଆଉ ଆମ ଯେଉଁ ମୁଁ ଯେଉଁ ଭିଡ଼ିଓ ସମୟରେ ଯେଉଁ ସବୁବେଳେ କୁକୁରଟା ଭୁକୁଥାଏ, ଆମ ଲାଲୁ। ଲାଲୁ, ଏଇ ଦେଖ, ଲାଲୁ କହିଲା କି ସେ ଲାଞ୍ଜ ହଲଉଛି। ଦେଖନ୍ତୁ, ଲାଲୁ ହାଇ କରିଦେ, ହାଇ କରିଦେ। ଏ ସବୁବେଳେ ଭୁକୁଛି, ଯିଏ ରାସ୍ତାରେ ଯିବ ସମସ୍ତଙ୍କୁ ସେ ଭୁକିବ। ଦେଖନ୍ତୁ, ତ ଆସନ୍ତୁ ଘର ଭିତରେ ଦେଖିବା। ଏମିତି ଏଣ୍ଟ୍ରି। ଏ ମୋ ହଜବେଣ୍ଡ ଦେଖନ୍ତୁ, ଦୋକାନକୁ ଯିବେ, ଆମର କପଡ଼ା ଦୋକାନ ଅଛି। ତ ମୁଁ ସବୁଦିନ ଯେଉଁ ଏଇଠି ପରିବା କାଟେ। ଏଇଟା ହେଉଛି ବାଇକ୍ ସବୁବେଳେ ଠିଆ ହୁଏ ଆମ ଦୁଆର। ତାପରେ ଠାକୁର ଘର ଦେଖେଇବି। ଫାଷ୍ଟ ଏଣ୍ଟ୍ରିରେ ଠାକୁର ଘର। ଏଇଟା ଆମ ଠାକୁର ଘର। ଏଇ ଦେଖନ୍ତୁ, ଏଇଟା ଆମ ଠାକୁର ଘର। ଆଗରେ ଗୋଟେ ବେସିନ୍ ଅଛି, ମାନେ ଠାକୁର ବାସନ ମଜାଯାଏ। ତାପରେ ଏଇଟା ଠାକୁର ଘର। ମୁଁ ସାଇବାବା ଭକ୍ତ, ତେଣୁ ସାଇବାବା ଠାକୁର ରଖିଛି। ଏ ଦେଖନ୍ତୁ, ସାଇବାବା, ଶିବଙ୍କ ଠାକୁର, ଗଣେଶ ଠାକୁର, ଏ ଗୁରୁଦେବ ମୋର ବୃନ୍ଦାବନକୁ ସେଇ ସାଇବାବା, ସାଇବାବାଙ୍କ ମୂର୍ତ୍ତି, ଜଗନ୍ନାଥ, ରାଧାକୃଷ୍ଣ ଏଠି, ଲକ୍ଷ୍ମୀ ଅଛନ୍ତି ଏ ସାଇଡ଼ରେ। ଫାଷ୍ଟ ଦୁଆର ଏଣ୍ଟ୍ରିରେ ଠାକୁର ଘର। ତାପରେ ଏଇଟା ଆମ କବାଟ, ଏଇଟା ମେନ୍ କବାଟ। ଏ ଦେଖନ୍ତୁ ଦୁଆରେ ଏଇଟା ମେନ୍ କବାଟ। ତାପରେ ଆସନ୍ତୁ ଭିତରକୁ। ଏଇ ପଶିଗଲେ। ଏଇଟା ହେଉଛି ଆମ ବେଡ଼ରୁମ୍। ଏଇ ଦେଖନ୍ତୁ, ଏଇଟା ଆମ ବେଡ଼ରୁମ୍। ଏଇଟା ପଲଙ୍କ ଆଉ ଏଇ ଡ୍ରେସିଂ ଟେବୁଲ। ଏ ଡ୍ରେସିଂ ଟେବୁଲଟା 25 ବର୍ଷ ହେଇଗଲା ହେଲା, ତାକୁ ମୁଁ ସାଇତି ରଖିଛି ହେଲା। ମୁଁ ଚେଞ୍ଜ କରେନି, କାହିଁକି ନା ମୋର ସେଇଟା ଗୋଟେ ସ୍ମୃତି, ମୁଁ ଚେଞ୍ଜ କରେନି। ଡ୍ରେସିଂ ଟେବୁଲ, ଏଇ ପଲଙ୍କ। ଏଇଟା ହେଉଛି ମୋ ବେଡ଼ରୁମ୍। ଏଇ ଚୁନୁ ଆସିଛି। ତାପରେ ଏଇଟା ହେଉଛି ଷ୍ଟୋର ରୁମ୍। ଏଠି ବି ପଲଙ୍କ ଅଛି, ରିଲେଟିଭ୍ ମାନେ ଆସିଲେ ଶୁଅନ୍ତି। ଏଠି ମୋ ଆଲମାରି ଅଛି, ଏଠି ଦୁଇଟା ଆଲମାରି। ଏଇଟା ଗୋଟେ ରୁମ୍। ଆଉ ଏଠି ସବୁ ଚାଉଳ, ଅଟା ଫଟା ଷ୍ଟୋର ରୁମ୍। ଆଉ ଏଇଟା ଗୋଟେ ରୁମ୍। ତାପରେ ଆସନ୍ତୁ, ଏଇଟା ଆଉ ଗୋଟେ ରୁମ୍। ଏ ଦେଖନ୍ତୁ, ଏଇଟା ଗୋଟେ ରୁମ୍। ଏଇଟା ହେଉଛି ମୋ ପୁଅର ରୁମ୍। ଏଠି ଗୋଟେ ପଲଙ୍କ ଅଛି। ଏଠି ଗୋଟେ ପଲଙ୍କ। ଦେଖନ୍ତୁ, ଝରକା ଅଛି, ବାହାର ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖାଯାଏ। ଏଇଟା ଗୋଟେ ରୁମ୍। ଏଇ ଦେଖନ୍ତୁ, ଆମ ଚୁନୁ କେମିତି ହଉଛି। ଏଇ ଏଇ ଦୌଡ଼ୁଛି ଦେଖନ୍ତୁ। ଏଇ ଏ ଚୁନୁ, ଚୁନୁ ହାଇ କରିଦିଅ, ଚୁନୁ ହାଇ କରିଦିଅ। ଦେଖନ୍ତୁ, ଆମର ଘରେ ପାଞ୍ଚଟା ବିଲେଇ ଅଛି। ଆଉ କୁକୁର ତ ଦେଖିଲେ, ଲାଲୁ ସବୁବେଳେ ଭୁକେ। ଆପଣମାନେ ଜାଣିଥିବେ, ମୋ ଭିଡ଼ିଓରେ ପ୍ରାୟ ତା ମାନେ ଭୁକିବାଟା ଶୁଣୁଥିବେ ନିହାତି। ଆଉ ଏଇଟା ହେଉଛି ଡାଇନିଂ, ମୁଁ ଯେଉଁଠି ଭିଡ଼ିଓ କରେ। ଏଇଟା ହେଉଛି ଡାଇନିଂ। ଏ ଦେଖନ୍ତୁ, ଏ ଡାଇନିଂରେ ମୁଁ ଭିଡ଼ିଓ କରେ। ଆଉ ଏଇଠି ଗୋଟେ ପର୍ଦ୍ଦା ଖାଞ୍ଚି ଦେଇଛି। ମୋ ସବସ୍କ୍ରାଇବର ବନ୍ଧୁ କହିଲେ କି ପଛରେ ସେଇ ମିଟ୍ କେସ୍ଟା ଅଛି ନା, ଏଇଠି ଦେଖନ୍ତୁ ମିଟ୍ କେସ୍ଟା ଅଛି, ଏଥିରେ ଓଭନ୍ ବସିଛି, ଓଭନ୍ଟା, ଏଠି ବାସନ ଷ୍ଟାଣ୍ଡ। ତ ସେଇଥିପାଇଁ ପର୍ଦ୍ଦାଟା ମୁଁ ଖାଚିଛି। କାଲିଠୁ ଷ୍ଟାର୍ଟ କରିଛି ହେଲା। ଏଠି ଫ୍ରିଜ୍ ଅଛି, ଫ୍ରିଜ୍। ଏଇଟା ଡାଇନିଂଟା। ତାପରେ ରୋଷେଇ ଘର। ରୋଷେଇ ଘର ଆକ୍ଚୁଆଲି ସେତେ ଭଲ ନାହିଁ, ଛୋଟିଆ କି ମାନେ ଆଉ ଜାଗା ହେଲାଣି ରୋଷେଇ ଘର କରିବା ପାଇଁ। ତେଣୁ ଏଇଠି ରୋଷେଇ ଘରଟା କରିଦିଆହେଇଛି। ଏଇଠି ମୁଁ ରୋଷେଇ କରେ। ଏଇଟା ହେଉଛି ରୋଷେଇ ଘର। ଏ ଦେଖନ୍ତୁ, ରୋଷେଇ କରୁଛି। ଏତିକି ହେଉଛି ଆମ ଘର। ଏଇ ଜାଗାଟା ପୁରା ଆକ୍ଚୁଆଲି ପୁରା ଯେତିକି ଜାଗା ସେତିକିରେ ଆମ ଘର। ଆଉ ସେଇଥିପାଇଁ ମୁଁ ହୋମ୍ ଟୁର୍ ଦେଖାଉନଥାଏ। ତ ବହୁତ ରିକ୍ୱେଷ୍ଟ କଲେ, ପ୍ଲିଜ୍ କିଛି ଖରାପ କମେଣ୍ଟ ଦେବେନି। ଆଉ ଏଇଠି ମୁଁ ଗୋଟେ ଚୁଲି କରିଛି। ଏଠି ଏ ଦେଖନ୍ତୁ, ଚୁଲି କରିଛି। ଏଇଠି ମୁଁ ଧାନ ଫାନ ସିଝାଏ ଆଉ ରୋଷେଇ ଫୋଷେଇ କେତେବେଳେ ବି ବେଶୀ ବନ୍ଧୁ ଆସିଗଲେ ରୋଷେଇ କରେ। ଏଇଠି ଦେଖନ୍ତୁ ପଛ। ଏଇ ମୋର ଦେଖନ୍ତୁ କଖାରୁ ଗଛ ହେଇଛି ମୋର, ମୁଁ ଲଗେଇଥିଲି। ଏଇଟା ଆକ୍ଚୁଆଲି ଆମ ଜାଗା ନୁହେଁ, ଲୋକଙ୍କର ଜାଗା। ସେଥିରେ ମୁଁ ଗୋଟେ ମଞ୍ଜି, କଖାରୁ ମଞ୍ଜି ପକେଇଥିଲି। କଖାରୁ ଶାଗ ହେଇଛି ଦେଖନ୍ତୁ। ଆଉ ଯେଉଁ କହୁଥିଲେ କୁଚ କ'ଣ, ଏଇଟା ହେଉଛି କୁଚ। ଏଇ ଗଛ ଗୁଡ଼ା କୁଚ। ଆଉ ମୁଁ ଯେଉଁଟା ନେଇ ଆସିଥିଲି ସେଇଟା କଳା, ଏଇଟା ଧଳା କୁଚ। ଏମିତି ଏମିତି କୁଚ ଗଛ। ତାପରେ ଆମ ଛାତ ଦେଖ, ଛାତରେ ମୁଁ ଫୁଲ ଗଛ ହେରିକା ଲଗେଇଛି, ଦେଖେଇବି। ଏଠି ସିଡ଼ି। ଏଇଟା ଛାତ ଦେଖନ୍ତୁ, ଲିମଠଞ୍ଜା ହେଇକି ଅଛି ଉପର, ଆଉ ହେଇନାହିଁ, ଛାତ ପଡ଼ିନାହିଁ। ଛାତରେ ବି ଗୋଟେ ଲାଟ୍ରିନ୍ ବାଥରୁମ୍ ଅଛି। ଆଉ ଏଠି ମୋର ସବୁ ଜାଳ ହେରିକା ରଖିଛି ଦେଖନ୍ତୁ। ଏଠି ଗୋଟେ ରୁମ୍ ହେଇଛି, ଜାଳ ଅଛି। ମିକୁ, ମୋ ବିଲେଇ ମାନେ ସବୁଆଡ଼େ ଅଛନ୍ତି। ଏଇ ଦେଖନ୍ତୁ, ଏଇ ଏଇ ମିକୁ, ମିକୁ, ଚୁନୁ ଦେଖନ୍ତୁ ଏଇ ଦିଟା। ଏଠି ମୁଁ ଫୁଲ ଗଛ ଲଗେଇଛି, ଦେଖନ୍ତୁ ଛାତ ଉପରେ। ଏ ଦେଖନ୍ତୁ କେତେ ଫୁଲ ଗଛ ହେଇଛି, ଲଗେଇଛି। ଆହୁରି ଫୁଲ ଗଛ ଦେଖେଇବି, ଦେଖନ୍ତୁ। ଏଠି ଲଙ୍କା ଗଛ ପଡ଼ିଯାଇଛି, ଲଙ୍କା ଗଛ ପଡ଼ି। ଏସବୁ ବିଲେଇର କାମ, ବିଲେଇ ମାନେ ସବୁ ଖେଳିକି ପକେଇଛି। ଦେଖନ୍ତୁ ଏଇ ଲଙ୍କା ଗଛ, ଏଇଟା ଲଙ୍କା ଗଛ, ଏସବୁ ଲଙ୍କା ଗଛ ଲଗେଇଛି। ଦେଖନ୍ତୁ ଏଇଟା ଫୁଲ ଗଛ, ଏଇଟା ଦେଖନ୍ତୁ ଲଙ୍କା ଗଛ ଲଗେଇଛି ଛାତ ଉପରେ। ଏଇ ଗଛଟା ହେଉଛି ସ୍ଥଳ ପଦ୍ମ ଗଛ। ଏ ଦେଖନ୍ତୁ ସ୍ଥଳ ପଦ୍ମ ଗଛ କେତେ ବଡ଼ ହେଇଛି ସ୍ଥଳ ପଦ୍ମ। ଏଇଟା ମଲ୍ଲି ଫୁଲ, ଏ ଦେଖନ୍ତୁ ମଲ୍ଲି ଫୁଲ ଗଛ। କଣ୍ଢ ଆସିଛି, କଢ଼ ଆସିଛି, କଢ଼ ଫୁଟିବ ମଲ୍ଲି ଫୁଲ। ଏମିତି ଆଉ କିଛି ଆମ ଘରଟା କେବଳ ଏତିକି ଜାଗାରେ, ସେଇଥିପାଇଁ କି ମୁଁ ହୋମ୍ ଟୁର୍ ଭିଡ଼ିଓ ଦେଖାଉନଥାଏ। ଆଉ ବାଡ଼ି ଘର ସବୁ ଅଛି, ସେଗୁଡ଼ା ସବୁ ଆମ ଗାଁରେ ଅଛି। ଆମେ ତ ଏଠୁ କେବଳ ଖାଲି ଗୋଟେ ଜାଗା କିଣିକି ଘର କରିକି ଅଛୁ। ଆଉ ଗାଁରେ ସବୁ କିଛି ଅଛି, ବାଡ଼ି, ନଡ଼ିଆ ଗଛ, ଗୁଆ ଗଛ, ଗଡ଼ିଆ, ମାଛ ଗଡ଼ିଆ ସବୁ ଗାଁରେ ଅଛି। ଆଉ ଏତିକି। ଆଉ ଆମ ହୋମ୍ ଟୁର୍ଟା କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ, ଆଉ ଗୋଟେ ଲାଇକ୍ କରିବେ। ଆଉ ଯେମିତି ମୋ ସବୁ ଭିଡ଼ିଓକୁ ସପୋର୍ଟ କରୁଥିଲେ, ଏ ଭିଡ଼ିଓକୁ ବି ସପୋର୍ଟ କରିବେ ପ୍ଲିଜ୍। ଆଉ ମୋର ଆଶା ଏ ଭିଡ଼ିଓକୁ ବି ସପୋର୍ଟ କରିବେ ଆପଣମାନେ। ଆଉ ଦେଖନ୍ତୁ ଆଉ ଗୋଟେ ଜିନିଷ ମୁଁ ଦେଖେଇ ନାହିଁ। ଏ ଦେଖନ୍ତୁ ଧାନ, ଏଗୁଡ଼ା ଧାନ ଆମର। ମୁଁ ନିଜେ ସେଇ ପଛରେ ଯେଉଁ ଚୁଲି ଦେଖେଇଥିଲି, ସେଇ ଚୁଲିରେ ମୁଁ ନିଜେ ସିଝେଇକି ମୁଁ ତିଆରି କରେ। ଯେଉଁ ଭାତ ପଖାଳ ମୁଁ ଖାଉଛି, ଏଇ ଧାନରେ ହିଁ ମୁଁ ତିଆରି, ନିଜେ ମୁଁ ତିଆରି କରେ। ଏ ଦେଖନ୍ତୁ, ଏ ଧାନ ଦେଖନ୍ତୁ, ଏ ଧାନ ଏଠି ଗୋଟେ, ଏଟା ସିଝା ହେଇକି ଅଛି ଏ ଧାନ, ଏଟା କଞ୍ଚା ଧାନ, ଏ ଦେଖନ୍ତୁ କଞ୍ଚା ଧାନ। ଏଗୁଡ଼ା ମୁଁ ନିଜେ ତିଆରି କରେ। ପଛରେ ଯେଉଁ ଚୁଲି ଦେଖେଇଥିଲି, ସେ ଚୁଲିରେ ମୁଁ ନିଜେ ତିଆରି କରେ। ଆଉ ଜଣେ ମୋତେ ସବସ୍କ୍ରାଇବର ବନ୍ଧୁ କମେଣ୍ଟ ଦେଇଥିଲେ ଯେ ଚାଷ ଯିଏ କରୁଛି ଚାଷୀ, ଆଉ ଆପଣମାନେ ଖାଉଛନ୍ତି, ବହୁତ ଖରାପ କମେଣ୍ଟ ଦେଇଥିଲେ। ତ ଆମେ ବି ଚାଷୀ ଘରର ଝିଅ, ଆମେ ଚାଷ ବିଷୟରେ ଜାଣୁ, ତ ଆମେ ବି ଧାନ ନିଜେ ମାନେ ନିଜେ ହାତରେ ତିଆରି କରୁ। ତ ପ୍ଲିଜ୍ ଏମିତି ଖରାପ କମେଣ୍ଟ ଦିଅନ୍ତୁନି। ଜଣଙ୍କ ବିଷୟରେ ନ ଜାଣିକି ତା ବିଷୟରେ ଏତେ ଖରାପ କମେଣ୍ଟ ଦେବାଟା ଠିକ୍ ନୁହେଁ। ତେଣୁ ପ୍ଲିଜ୍ ଏମିତି ଖରାପ କମେଣ୍ଟ କେବେ ଦେବେନି। ଆଉ ଏଇଆ ଥିଲା ମୋ ହୋମ୍ ଟୁର୍। ଆଉ ମୋ ସବସ୍କ୍ରାଇବର ଭାଇ ମୋତେ ବହୁତ ରିକ୍ୱେଷ୍ଟ କଲେ ହୋମ୍ ଟୁର୍ ଦେଖାନ୍ତୁ। ଆଉ କ'ଣ ଦେଖେଇବି, ଗୋଟେ ଘର, ତା ଭିତରେ ମୁଁ ରହୁଛି ସବୁବେଳେ, ପୁରା ବାହାରକୁ ବାହାରିବା ନାହିଁ, ଆଗରେ ତ ରାସ୍ତା, ତ ଏମିତି ରହୁଛି। ଆଉ ଭିଡ଼ିଓ ତ ଏଇ ଡାଇନିଂରେ କରୁଛି, ଆଉ ରୋଷେଇ ଘରଟା ବି ଛୋଟିଆ, ସେଇଥିପାଇଁ ମୁଁ ଏତେ ବି ରେସିପି ଦେଖେଇ ପାରୁନି। ମାନେ ମୁଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ରେସିପି କରି ଦେଖାନ୍ତି। ତ ପ୍ଲିଜ୍ ମୋ ଏ ଭିଡ଼ିଓକୁ ଯଦି ଆପଣମାନେ ସପୋର୍ଟ କରିବେ, ତ ମୁଁ ପୁଣି ବ୍ଲଗ୍ ଭିଡ଼ିଓ ଦେଖେଇବି। ଆଜି ଯେହେତୁ ଅମ୍ବୁବତୀ, ତେଣୁ ଆମର ଆମ୍ବ ଆସିଥିଲା। ଏଇ ଦେଖନ୍ତୁ, ଆପଣମାନଙ୍କୁ ସବୁ ଆମ୍ବ ପଠେଇଲି ଅମ୍ବୁବତୀରେ। ଆମ୍ବ ସମସ୍ତେ ଖାଆନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ବାଏ।